ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଗୋଟେ ଛୋଟ ଇନଫର୍ମେସନ୍ ରହୁଛି, ତ ଦେଖିନେବା ନୋଟିଫିକେସନ୍ଟି। ଦେଖନ୍ତୁ, Office of the Government College of Nursing, Kalahandi district ତରଫରୁ ଏଇଟା ରହୁଛି। ତାର ଫୁଲ୍ ଆଡ୍ରେସ୍ ଦେଖନ୍ତୁ, ପିନ୍କୋଡ଼୍ ୱିଥ୍ ରହିଛି। ଓକେ, ଦେଖନ୍ତୁ, ଏଇଟା ଆପଣଙ୍କର ନର୍ସିଂ କଲେଜ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ରହୁଛି, ଯାହାକି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ। ଓକେ, ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପଣଙ୍କର ନିଯୁକ୍ତି ରହୁଛି। ତ ପ୍ରଥମତଃ ଜାଣିବା ଆପ୍ଲାଏ କେମିତି କରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ପଠାଇବାର ଅଛି ଏଇ ଯେଉଁ ଆଡ୍ରେସ୍ ରହୁଛି, Principal, Government College of Nursing, Kalahandi. ଠିକ୍ ଅଛି। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଆପଣଙ୍କୁ ତ ଫାଷ୍ଟରେ ମୁଁ ଦେଖେଇଦେବି ପିନ୍କୋଡ଼୍ ସହିତ। ଦେଖନ୍ତୁ, ଓକେ, ଏଇ ଯେଉଁ ପିନ୍କୋଡ଼୍ ସହିତ ରହିଛି, ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି, ଖାସ୍ କରି ଯେଉଁମାନେ ବି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଇଚ୍ଛୁକ ଅଛନ୍ତି। ଓକେ, ତ ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ଅଫଲାଇନ୍ରେ କରିବେ, ଯାହାକି ଆପଣଙ୍କୁ ପଠାଇବାର ଅଛି ପୋଷ୍ଟାଲ୍ ଥ୍ରୋରେ। ଓକେ, ଦେଖନ୍ତୁ, ଯାହାର ଲାଷ୍ଟ ଡେଟ୍ ହେଉଛି 22/3/2022, 22 ମାର୍ଚ୍ଚ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିବାର ଅଛି। ଯାହା ବି ଆପଣଙ୍କ ଡକୁମେଣ୍ଟସ୍ ରହୁଛି, ଆଟାଚ୍ କରିନେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ। ଓକେ, ଫଟୋ କପି ଯାହା ବି ରହୁଛି, ଆଟାଚ୍ କରିନେବେ। ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି। ତା ସହିତ ଦେଖନ୍ତୁ, ଆପଣଙ୍କର ତାକୁ ସ୍କାନ୍ କପି ଗୋଟେ ପଠାଇବାର ଅଛି। ଏ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଦେଖନ୍ତୁ, ଦେଇଛି ବାଇ ମେଲ୍। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବାର ଅଛି ନା ତାର ସ୍କାନ୍ କପି। ଠିକ୍ ଅଛି। ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖନ୍ତୁ, ଏଠି ମେନସନ୍ ହୋଇଛି, ଦେଖିପାରୁଥିବେ। ଏଇ ଯେଉଁ ଇମେଲ୍ ଆଡ୍ରେସ୍କୁ ପଠାଇବାର ଅଛି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଅଫିସକୁ ଆପ୍ଲାଏ କରିବାର ଅଛି, ସେଇ ଅଫିସରେ ପହଞ୍ଚାଇବାର ଅଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ତା ସହିତ ଆପଣଙ୍କର ସ୍କାନ୍ କପି ଗୋଟେ ଏଇ ଯେଉଁ ଇମେଲ୍ ଆଡ୍ରେସ୍କୁ ପଠାଇବାର ଅଛି। ଓକେ, ତ ଦେଖିନେବା ଗେଷ୍ଟ ଫ୍ୟାକଲ୍ଟି ପାଇଁ ଇଲିଜିବିଲିଟି କ'ଣ ରହୁଛି, କ୍ୱାଲିଫିକେସନ୍। ଠିକ୍ ଅଛି। ତେବେ ଦେଖନ୍ତୁ, ଏଠି ସେ କହିଛି minimum eligibility criteria are MA in English subject. Okay, ଦେଖନ୍ତୁ, MA in English subject ରହୁଛି ୱିଥ୍ ଦେଖନ୍ତୁ 6 ମନ୍ଥ ରହୁଛି ଆପଣଙ୍କର experience for the post of English faculty. Okay, ସେ ଏଠି କହିଛି MA କରିଥିବେ ଇଂଲିଶରେ, ଏଠି 6 ମାସ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଯାହାକି ପୋଷ୍ଟ ଆପଣଙ୍କର ଇଂଲିଶ ଫ୍ୟାକଲ୍ଟିରେ ଆପଣଙ୍କର ଏକ୍ସପିରିଏନ୍ସ 6 ମାସ ରହିଥିବ। ଓକେ, କ୍ୱାଲିଫିକେସନ୍ ସହିତ ଆପଣଙ୍କର ଏଇ ଯେଉଁ ଏକ୍ସପିରିଏନ୍ସ ଥିବ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ରେମୁନେସନ୍ ଦେଖନ୍ତୁ, 600 ରହିବ ଆପଣଙ୍କର, ପର୍ କ୍ଲାସ୍ ଆପଣଙ୍କର 600 ରହିବ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ। ଏଇ ଯେଉଁ ନୋଟିଫିକେସନ୍ଟି ଆପଣମାନେ ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ ପାଇଯିବେ, ନହେଲେ ଆମ ଟେଲିଗ୍ରାମ ଗ୍ରୁପକୁ ଆସନ୍ତୁ, ସେଇଠୁ ଏଇ ନୋଟିଫିକେସନ୍ ଆପଣମାନେ ଡାଉନଲୋଡ଼ କରିପାରିବେ, ଡିଟେଲ୍ସ ଦେଖିପାରିବେ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ନର୍ସିଂ ତରଫରୁ ଗୋଟେ ନୋଟିଫିକେସନ୍ଟି, ସର୍ଟ ନୋଟିଫିକେସନ୍ ରହୁଛି, ବହୁତ ଛୋଟ ନୋଟିଫିକେସନ୍ଟି ରହୁଛି। ତ ଆପଣମାନେ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ। ଏମିତି ଭଲ ଭଲ ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ।